Chapter 4, reproductive health. ଚତୁର୍ଥ ଅଧ୍ୟାୟ, ପ୍ରଜନନ ସମ୍ବନ୍ଧୀୟ ସ୍ୱାସ୍ଥ୍ୟ। Reproductive health problem and strategies. ପ୍ରଜନନ ସମ୍ବନ୍ଧୀୟ ସ୍ୱାସ୍ଥ୍ୟ ସମସ୍ୟା ଏବଂ ସମାଧାନର ସୂତ୍ର। The program family planning initiated in 1951. 1951 ମସିହାରେ ପରିବାର ନିୟୋଜନ କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। Reproductive and child health care, RCH. ଆର୍ରେ ହେଲା ରିପ୍ରଡକ୍ଟିଭ୍, ସିରେ ହେଲା ଚାଇଲ୍ଡ, ଏଚ୍ରେ ହେଲା health care. Sexually transmitted diseases, STD. ଏସ୍ରେ ହେଉଛି ସେକ୍ସୁଆଲି, ଟିରେ ହେଉଛି ଟ୍ରାନ୍ସମିଟେଡ୍, ଡିରେ ହେଉଛି diseases. Amniocentesis, a fetal sex determination test based on the chromosomal pattern in the amniotic fluid surrounding the developing embryo. ଏହା ଏକ ଭ୍ରୂଣର ଲିଙ୍ଗ ନିର୍ଦ୍ଧାରଣ କରିବାର ପରୀକ୍ଷା, ଯେଉଁଥିରେ କ'ଣ କରାଯାଏ ନା କ୍ରୋମୋଜୋମାଲ ପାଟର୍ନକୁ ଲକ୍ଷ୍ୟ କରାଯାଏ। Based on the chromosomal pattern in the amniotic fluid, ଯେଉଁ ଆମନିଓଟିକ୍ ଫ୍ଲୁଇଡ଼ ଥାଏ ସେଥିରେ ଥିବା କ୍ରୋମୋଜୋମାଲ ପାଟର୍ନକୁ ଆଧାର କରି ପରୀକ୍ଷା କରାଯାଇଥାଏ ଏବଂ ସେଇଥିରୁ ବର୍ଦ୍ଧିତ ଭ୍ରୂଣର ଲିଙ୍ଗକୁ ନିର୍ଦ୍ଧାରଣ କରିହୁଏ। Saheli, an oral contraceptive for female developed by CDRI. ସହେଲି ଏକ ଓରାଲ କଣ୍ଟ୍ରାସେପ୍ଟିଭ୍, ମାନେ ଯାହା ହେଉଛି ଗୋଟେ ବଟିକା ଯାହାକୁ ସ୍ତ୍ରୀ ଲୋକମାନେ ଖାଆନ୍ତି ଏବଂ ଏହା ଡେଭଲପଡ୍ ହେଇଛି CDRI, Central Drug Research Institute ଦ୍ୱାରା। ଏହାପରେ ଆମେ ଆଲୋଚନା କରିବା population explosion and birth control, ଜନ ବିସ୍ଫୋରଣ ଏବଂ ଜନ୍ମ ନିୟନ୍ତ୍ରଣ ବିଷୟରେ। Increased health facilities, better living conditions are the cause of population explosion. ଜନ ବିସ୍ଫୋରଣ ପାଇଁ ଦୁଇଟି କାରଣ ଦାୟୀ। ପ୍ରଥମେ ହେଉଛି ଇନକ୍ରିଜ୍ଡ ହେଲ୍ଥ ଫ୍ୟାସିଲିଟି। ସ୍ୱାସ୍ଥ୍ୟଗତ ଯେଉଁ ସମସ୍ୟା ଆଗରୁ ରହୁଥିଲା ଏବେ ଆଉ ରହୁନି, କାରଣ ଉନ୍ନତମାନର ଚିକିତ୍ସା ପ୍ରଣାଳୀ ମାଧ୍ୟମରେ ଲୋକମାନଙ୍କର ସ୍ୱାସ୍ଥ୍ୟ ଠିକ୍ ରହିପାରୁଛି। ଏବଂ ସେକେଣ୍ଡ ଜିନିଷ ହେଉଛି ବେଟର ଲିଭିଂ କଣ୍ଡିସନ୍, ଏବଂ ଲୋକମାନଙ୍କର ମଧ୍ୟ ଜୀବନ ଧାରଣର ମାନ ବୃଦ୍ଧି ପାଇଛି। ତା ଫଳରେ ଜନ ବିସ୍ଫୋରଣ ଘଟୁଛି। Out of 6 billion world population, 1 billion are Indians. ଆମ ବିଶ୍ୱର 6 ବିଲିୟନ ଜନସଂଖ୍ୟା ଭିତରୁ 1 ବିଲିୟନ କେବଳ ଭାରତୀୟ। Rapid decline in death rate, maternal mortality rate and infant mortality rate are major cause of population growth. ତେଣୁ ମୃତ୍ୟୁହାରର କ୍ଷିପ୍ର ହ୍ରାସ, ମାତୃ ମୃତ୍ୟୁହାରର କ୍ଷିପ୍ର ହ୍ରାସ ଏବଂ ଶିଶୁ ମୃତ୍ୟୁହାରର କ୍ଷିପ୍ର ହ୍ରାସ ଯୋଗୁଁ ଆଜି ଜନବିସ୍ଫୋରଣ ଘଟିଛି। Indian population growth rate is around 1.7%. ଭାରତରେ ଜନସଂଖ୍ୟା ବୃଦ୍ଧିର ହାର 1.7%। କ୍ୟାରେକ୍ଟରିଷ୍ଟିକ୍ ଅଫ୍ ଆଇଡ଼ିଆଲ କଣ୍ଟ୍ରାସେପ୍ଟିଭ୍। ଗୋଟିଏ ଆଇଡ଼ିଆଲ କଣ୍ଟ୍ରାସେପ୍ଟିଭ୍ ବା ଗୋଟେ ଆଦର୍ଶ ନିରୋଧର ଲକ୍ଷଣ ସବୁ କ'ଣ କ'ଣ? ପ୍ରଥମେ ହେଉଛି ୟୁଜର ଫ୍ରେଣ୍ଡଲି। ଏହାର ଅର୍ଥ ହେଉଛି ଯିଏ ବ୍ୟବହାର କରିବେ ତାଙ୍କ ପାଇଁ ଏହା ସହଜ ସରଳ ହେଇଥିବ। ଇଜିଲି ଆଭେଲେବୁଲ୍, ଏହା ସହଜରେ ମାର୍କେଟରେ ମିଳୁଥିବ। ଇଫେକ୍ଟିଭ୍, ଏହା ପ୍ରଭାବପୂର୍ଣ୍ଣ ହେଇଥିବ। No or least side effect, ଏହାର କୌଣସି ସାଇଡ଼୍ ଇଫେକ୍ଟ ନଥିବ। No way interferes with sexual drive, ଯୌନ କ୍ରିୟାରେ କୌଣସି ବାଧା ବା ପ୍ରତିବନ୍ଧକ ସୃଷ୍ଟି କରୁନଥିବ। ଏସବୁ ହେଉଛି ଗୋଟେ ଆଦର୍ଶ ନିରୋଧର ଲକ୍ଷଣ। ଏହାପରେ ଆମେ ଆଲୋଚନା କରିବା ବାର୍ଥ କଣ୍ଟ୍ରୋଲ ମେଥଡ଼୍ସ ବିଷୟରେ, ଜନ୍ମ ନିୟନ୍ତ୍ରଣର ବିଭିନ୍ନ ପଦ୍ଧତି। ପ୍ରଥମେ ଆମେ ଆଲୋଚନା କରିବା ନ୍ୟାଚୁରାଲ ମେଥଡ଼୍ସ ବା ପ୍ରାକୃତିକ ପଦ୍ଧତି ବିଷୟରେ। Work on the principle of avoiding chances of ovum and sperm meeting. ଏହା କେଉଁ ପ୍ରିନ୍ସିପଲ୍ ଉପରେ ଆଧାରିତ? Avoiding chances of ovum and sperm meeting, ଶୁକ୍ରାଣୁ ଓ ଡିମ୍ବାଣୁର ମିଳନକୁ ପ୍ରତିରୋଧ କରାଯାଏ। Periodic abstinence, avoid or abstain from coitus from day 10 to 17 of the menstrual cycle, when ovulation could be expected. ଆମେମାନେ ଜାଣିଛେ ମେନ୍ଷ୍ଟ୍ରୁଆଲ୍ ସାଇକେଲର 14th ଡେରେ ଓଭ୍ୟୁଲେସନ୍ ହେଇଥାଏ। ତେଣୁ ଯେଉଁଟାକି 10 ଡେରୁ 17 ଡେଜ୍ ଭିତରେ ପଡ଼ୁଛି। ମାନେ ନାହିଁ ଯେ 14 ଡେରେ ଆକୁରେଟ୍ ହେବ। ତେଣୁ 10 ଡେରୁ 17 ଡେ ଭିତରେ ମେନ୍ଷ୍ଟ୍ରୁଆଲ୍ ସାଇକେଲର କୋଇଟସ୍କୁ ଆଭଏଡ଼ କରାଯାଏ, ଯାହାକୁ କୁହାଯାଏ periodic abstinence. Chances of fertilization is very high in this period, କାରଣ ଏହି ସମୟରେ ହିଁ ଯେହେତୁ ଓଭ୍ୟୁଲେସନ୍ ହୁଏ, ଏହି ସମୟରେ ଫର୍ଟିଲାଇଜେସନ୍ର ଚାନ୍ସେସ୍ ବହୁତ ଅଧିକ ଥାଏ। ତେଣୁ ଏଇ ପିରିୟଡ଼କୁ, ଏଇ ଡେ 10ରୁ ଡେ 17 ପିରିୟଡ଼ଟାକୁ କହନ୍ତି ଫର୍ଟାଇଲ୍ ପିରିୟଡ଼। ତେଣୁ ଫର୍ଟାଇଲ୍ ପିରିୟଡ଼ରେ ଯଦି ଆମେ କୋଇଟସ୍କୁ ଆଭଏଡ଼ କରିବା, ତାହେଲେ ଆମେ ବାର୍ଥ କଣ୍ଟ୍ରୋଲ କରିପାରିବା। ଦ୍ୱିତୀୟ ଉପାୟଟି ହେଉଛି withdrawal or coitus interruptus. The male partner withdraws his penis from the vagina just before ejaculation. ଭାଜିନା ମଧ୍ୟକୁ ସିମେନ୍ ଇଜାକୁଲେସନ୍ ହେବା ପୂର୍ବରୁ ମେଲ୍ ପାର୍ଟନର ପେନିସ୍କୁ ୱିଡ୍ର କରି ଆଣିବେ ବା ବାହାର କରି ଆଣିବେ, so as to avoid insemination into the vagina. କାରଣ ଇନସେମିନେସନ୍ ହେଇଗଲା ମାନେ ସ୍ପର୍ମ ପଳେଇଲା, ଓଭ୍ୟୁମ୍ ସହିତ ଫର୍ଟିଲାଇଜ୍ ହେଇଯିବ, ପ୍ରେଗନାନ୍ସି ହେଇଯିବ। ତେଣୁ ଆମର ଟାର୍ଗେଟ୍ ହେଉଛି ଇନସେମିନେସନ୍ ହେବା ପୂର୍ବରୁ ପେନିସ୍କୁ ଭାଜିନାରୁ ବାହାରକୁ ବାହାର କରି ଆଣିବା। ଏଟାକୁ କୁହନ୍ତି ୱିଡ୍ରାୟାଲ୍ ଅର୍ କୋଏଟସ୍ ଇଣ୍ଟରପ୍ଟସ୍। ତୃତୀୟ ଉପାୟଟି ହେଉଛି lactational amenorrhea, no menstruation during lactation period. ତେଣୁ ଯେତେବେଳେ ଲାକ୍ଟେସନ୍ ପିରିୟଡ଼ ହୁଏ, ଆଫ୍ଟର ପ୍ରେଗନାନ୍ସି, ଆଫ୍ଟର ପାର୍ଚୁରିସନ୍, ଶିଶୁଟିଏ ଜନ୍ମ ହେଲା ପରେ ଲାକ୍ଟେସନ୍ ହେବ, କ୍ଷୀର ବାହାରିବ ଏବଂ ସେହି ସମୟରେ ପ୍ରାୟ ଦେଢ଼ ବର୍ଷ ପର୍ଯ୍ୟନ୍ତ ମେନ୍ଷ୍ଟ୍ରୁଆଲ୍ ସାଇକେଲ ବନ୍ଦ ଥାଏ। ତେଣୁ chances of fertilization is nil. ତେଣୁ ସେହି ସମୟରେ ଫର୍ଟିଲାଇଜେସନ୍ ହେବନି, ଯେଉଁଟାକି ସେ କହୁଛି it is effective up to 6 month. ତେଣୁ ପାର୍ଚୁରିସନ୍ ପରେ ପ୍ରାୟ 6 ମାସ ପର୍ଯ୍ୟନ୍ତ ମେନ୍ଷ୍ଟ୍ରୁଆଲ୍ ସାଇକେଲ ପ୍ରାୟ ବନ୍ଦ ଥିବ। ତେଣୁ ସେହି ସମୟରେ ମଧ୍ୟ କୋଇଟସ୍ କରିହେବ, ଯେଉଁଟାକି ଗୋଟେ ଟାଇପ୍ର ବାର୍ଥ କଣ୍ଟ୍ରୋଲ। କାରଣ ଯେହେତୁ ମେନ୍ଷ୍ଟ୍ରୁଆଲ୍ ସାଇକେଲ ହେଉନି, ତେଣୁ କିଛି ଅସୁବିଧା ନାହିଁ। ଏହାପରେ ଆମେ ଆଲୋଚନା କରିବା ବ୍ୟାରିୟର ମେଥଡ଼୍ସ, ପ୍ରତିବନ୍ଧକ ବ୍ୟବସ୍ଥା। ପ୍ରିନ୍ସିପଲ୍ ଅଫ୍ ୱାର୍କିଂ, ଏହାର କ'ଣ କେମିତି ୱାର୍କିଂ ପ୍ରିନ୍ସିପଲ୍ ରହୁଛି ନା prevents physical meeting of sperm and ovum. ତେଣୁ ଶୁକ୍ରାଣୁ ଓ ଡିମ୍ବାଣୁକୁ ଏହା ଫିଜିକାଲି ମିଟ୍ କରିବାକୁ ଦେଉନି, ପ୍ରତିବନ୍ଧକ ସୃଷ୍ଟି କରୁଛି। Such methods available both for male and female. ଏହି ଉପାୟ ଉଭୟ ପୁରୁଷ ଓ ମହିଳାଙ୍କ ପାଇଁ ଆଭେଲେବୁଲ୍ ଅଛି ବା ଉପଲବ୍ଧ ଅଛି। Condoms, barriers made of thin rubber or latex sheath. ଏହା ଏକ ପ୍ରତିବନ୍ଧକ ଯାହା ପତଳା ରବର କିମ୍ବା ଲାଟେକ୍ସ ସିଥ୍ରୁ ପ୍ରସ୍ତୁତ ହୋଇଥାଏ। Used to cover the penis in male or vagina and cervix in the female. ଏହା କାହିଁକି ବ୍ୟବହାର କରାଯାଏ? ଏହା ପେନିସ୍କୁ କଭର କରିବା ପାଇଁ କିମ୍ବା ଭ୍ୟାଜିନା ଓ ସର୍ଭିକ୍ସକୁ କଭର କରିବା ପାଇଁ ବ୍ୟବହାର କରାଯାଏ। Used just before coitus so that semen not entered into the female reproductive tract. ତେଣୁ ଯୌନକ୍ରିୟା ପୂର୍ବରୁ ବା କୋଇଟସ୍ ପୂର୍ବରୁ ଏହାକୁ ବ୍ୟବହାର କରାଯାଏ, ଯେଉଁଭଳି ଭାବରେ ସିମେନ୍ ଫିମେଲ୍ ରିପ୍ରଡକ୍ଟିଭ୍ ଟ୍ରାକ୍ଟ ମଧ୍ୟକୁ ପ୍ରବେଶ ନ କରିପାରିବ। Male and female condoms are disposable. ତେଣୁ ପୁରୁଷ ଏବଂ ମହିଳା କଣ୍ଡୋମ ଗୁଡ଼ିକ ଡିସ୍ପୋଜେବୁଲ୍। ଡିସ୍ପୋଜେବୁଲ୍ ଅର୍ଥ କ'ଣ? ଯାହାକୁ ଥରେ ବ୍ୟବହାର କରିବା ପରେ ଫୋପାଡ଼ି ଦିଆଯାଏ। ଏହାର ଅର୍ଥ ଏହାକୁ ପୁନର୍ବ୍ୟବହାର କରାଯାଇନଥାଏ। ତେଣୁ ଏହାକୁ କୁହାଯାଏ disposable. Prevents AIDS and STD. ଏହା ବ୍ୟବହାର କରିବା ଦ୍ୱାରା ଏଡ୍ସ ଏବଂ ବିଭିନ୍ନ ପ୍ରକାରର ଯୌନ ସମ୍ବନ୍ଧୀୟ ରୋଗରୁ ଆମେ ନିଜକୁ ମୁକ୍ତ ରଖିପାରିବା। ଏହାପରେ ଆମେ ଆଲୋଚନା କରିବା diaphragm, cervical caps and vaults. ଏସବୁ ଗୁଡ଼ିକ ମଧ୍ୟ ଗୋଟିଏ ଗୋଟିଏ ପ୍ରତିରୋଧକ। ବ୍ୟାରିୟର୍ସ ମେଡ୍ ଅଫ୍ ରବର୍ସ, ଏହି ପ୍ରତିବନ୍ଧକ ଗୁଡ଼ିକ ରବରରେ ତିଆରି। Inserted into the female reproductive tract to cover the cervix. ସର୍ଭିକ୍ସକୁ cover କରିବା ପାଇଁ ଏଗୁଡ଼ିକୁ ସ୍ତ୍ରୀ ପ୍ରଜନନ ତନ୍ତ୍ର ଭିତରକୁ ପ୍ରବେଶ କରାଯାଏ। ଫିମେଲ୍ ରିପ୍ରଡକ୍ଟିଭ୍ ଟ୍ରାକ୍ଟ ମଧ୍ୟକୁ ଏହାକୁ ଇନସର୍ଟ କରାଯାଏ। ଇନସର୍ଟ ମାନେ ପ୍ରବେଶ କରାଯାଏ। Prevents conception by blocking the entry of sperm through cervix. ଇଏ କ'ଣ କରେ ନା ପ୍ରିଭେଣ୍ଟ କରେ। କ'ଣ ପ୍ରିଭେଣ୍ଟ କରିବ ନା କନସେପସନ୍, ଯେଉଁ କନସିଭ୍ ହେଉଛି, ଆମେ ଦେଖୁଛେ କନସିଭ୍ ହେଉଛି, ଗୋଟେ ସ୍ପର୍ମ ଭିତରକୁ ଯାଉଛି, ଓଭମକୁ ଫର୍ଟିଲାଇଜ୍ କରିଦେଉଛି, ତାକୁ ସେ ହେବାକୁ ଦେବନି। By blocking the entry of sperm through cervix, cervix ଭିତରକୁ ସ୍ପର୍ମକୁ ଯିବାକୁ ଦେବନି, ସେଠି ବ୍ଲକ୍ କରିଦେବ ସେ। They are reusable. ଏହା ପୂର୍ବଟା ଆମେ ପଢ଼ିଥିଲେ କଣ୍ଡୋମ୍ସ ଆର୍ ଡିସ୍ପୋଜେବୁଲ୍, ଥରେ ବ୍ୟବହାର କରି ଫୋପାଡ଼ି ଦିଆଯାଏ।
କିନ୍ତୁ they are reusable. Diaphragm, cervical cap ଏବଂ ଭଲ୍ଟକୁ ଆମେ ପୁନର୍ବ୍ୟବହାର କରିପାରିବା। ଏହାପରେ ଆମେ ଆଲୋଚନା କରିବା intra uterine devices or IUDs or IUCDs. ଏହାକୁ IUD କୁହାଯାଏ, IUCDs ବା ଇଣ୍ଟ୍ରା ୟୁଟେରିନ୍ କଣ୍ଟ୍ରାସେପ୍ଟିଭ୍ ଡିଭାଇସ୍ ମଧ୍ୟ କୁହାଯାଏ। These devices are only used by female. ଏହି ଡିଭାଇସ୍ ଗୁଡ଼ିକୁ କେବଳ ଫିମେଲ୍ ମାନେ ବା ନାରୀମାନେ ବ୍ୟବହାର କରିଥାନ୍ତି। Inserted by doctor or by expert nurses in the uterus through vagina. ତେଣୁ ଏକ୍ସପର୍ଟ, ଯେଉଁମାନେ ଏଇ ଫିଲ୍ଡରେ ଏକ୍ସପର୍ଟ, ସେଇ ନର୍ସ ଏବଂ ଡାକ୍ତରମାନଙ୍କ ଦ୍ୱାରା ଏହାକୁ ଇନସର୍ଟ କରିଦିଆଯାଏ ଇନ୍ the uterus, uterus ଭିତରକୁ, ଥ୍ରୁ ଭ୍ୟାଜିନା। ଭ୍ୟାଜିନା ଦେଇ ୟୁଟେରସ୍ ଭିତରକୁ ଡକ୍ଟର କିମ୍ବା ନର୍ସ ସେମାନେ ଏଣ୍ଟ୍ରି କରିଦେବେ। ଏଇଟା ଜଣେ ଚାହିଁଲେ ନିଜେ କରିପାରିବନି, ତେଣୁ ଡାକ୍ତର କିମ୍ବା ନର୍ସଙ୍କ ସାହାଯ୍ୟରେ ଏହାକୁ କରିବାକୁ ପଡ଼ିବ। ତେଣୁ ଏଇ ଯେଉଁ ଆଇୟୁଡିଜ୍ ଅଛି, ତା'ର କ୍ୟାଟେଗୋରୀ ଅଛି, ଯେମିତିକି ନନ୍ ମେଡ଼ିକେଟେଡ଼ ଆଇୟୁଡିଜ୍, ତା'ର ଏକ୍ଜାମ୍ପଲ୍ ହେଉଛି Lippes loop. Copper releasing IUDs, copper ସେଥିରୁ ରିଲିଜ୍ ହେବ, ଯେମିତି ହେଉଛି copper T, copper 7, Multiload 375। Hormone releasing IUDs ହେଉଛି ପ୍ରୋଜେଷ୍ଟାସାର୍ଟ, LNG 20। ଏହାର ପ୍ରିନ୍ସିପଲ୍ ଅଫ୍ ୱାର୍କିଂ ବିଷୟରେ ଆମେ ଆଲୋଚନା କରିବା। Increase phagocytosis of sperm within the uterus. ଏହା ଗର୍ଭାଶୟ ମଧ୍ୟରେ ଶୁକ୍ରାଣୁ କ'ଣ କରେ? ଫାଗୋସାଇଟୋସିସ୍ କରିଦେବ, ଖାଇଯାଏ। Copper ion released suppresses sperm motility and fertilizing capacity of sperm. ଯେଉଁ କପର ରିଲେଟେଡ୍ ଆଇୟୁଡିଜ୍ ଗୁଡ଼ା ଅଛି, ଯେମିତି କପର ଟି, କପର 7, ଇଏ କ'ଣ କରେ ନା ଶୁକ୍ରାଣୁର ମୋଟିଲିଟି, ଯେଉଁ ପହଁରିବାର ଯେଉଁ କ୍ଷମତାଟାକୁ କମେଇ ଦିଏ ଏବଂ ତା'ର ଫର୍ଟିଲାଇଜିଂ କାପାସିଟିକୁ ମଧ୍ୟ କମେଇ ଦେଇଥାଏ। Hormone releasing IUDs make the uterus unsuitable for implantation. ଯେଉଁଟା ହରମୋନ୍ ରିଲିଜିଂ ଆଇୟୁଡିଜ୍, ତା କାମ କ'ଣ? ସେ ୟୁଟେରସ୍ଟାକୁ ଅନସୁଇଟେବୁଲ୍ କରିଦେବ, ଯେମିତିକି ସେଠି ଇମ୍ପ୍ଲାଣ୍ଟେସନ୍ ହେଇପାରିବନି। And the cervix hostile to sperm. ଏବଂ ସର୍ଭିକ୍ସଟାକୁ ଏମିତି କରିଦେବ ଯେମିତିକି ସେ ସ୍ପର୍ମ ଗୁଡ଼ା ସେଠି ରହିପାରିବେନି। ଏହାପରେ ଆମେ ଆଲୋଚନା କରିବା ଓରାଲ୍ କଣ୍ଟ୍ରାସେପ୍ଟିଭ୍ସ। ଓରାଲ୍ କାହିଁ କୁହାହେଲା? ଓରାଲ୍ ମିନ୍ସ ମାଉଥ୍। ଏଟାକୁ ପାଟି ଦ୍ୱାରା ବ୍ୟବହାର କରାଯିବ, ମାନେ ପାଟିରେ ଆମେ ଖାଇବା, ତାକୁ ବଟିକା ହିସାବରେ ଖାଇପାରିବା। This methods used by female only. ଏହାକୁ କେବଳ ନାରୀମାନେ ବ୍ୟବହାର କରନ୍ତି। Used in the form of tablets, hence popularly called pills. ତେଣୁ ଏହାକୁ ବଟିକା ହିସାବରେ ଆମେ ବ୍ୟବହାର କରିଥାଉ, ତେଣୁ ଏଗୁଡ଼ିକୁ ପିଲ୍ସ କୁହାଯାଏ। ପିଲ୍ସ, ବାର୍ଥ କଣ୍ଟ୍ରୋଲ ପିଲ୍ସ। ତେଣୁ pills contain progestogens or progestogen estrogen combination. ତେଣୁ ପରୀକ୍ଷାରେ ପଡ଼େ ଯେ ବାର୍ଥ କଣ୍ଟ୍ରୋଲ ପିଲ୍ରେ କେଉଁ କେଉଁ ହରମୋନ୍ ସବୁ ଅଛି। ତେଣୁ ହେଉଛି ଆନ୍ସର୍ ହେଉଛି progestogens or progestogen estrogen combination. ଦୁଇଟାଙ୍କର କମ୍ବିନେସନ୍ ବି ରହିପାରିବ। ତେଣୁ pills have to be taken daily for a period of 21 day. ତେଣୁ ପିଲ୍କୁ ପ୍ରତିଦିନ ଖାଇବାକୁ ପଡ଼ିବ, 21 ଦିନ ପର୍ଯ୍ୟନ୍ତ ଖାଇବାକୁ ପଡ଼ିବ। କେବେଠୁ ଆରମ୍ଭ କରିବାକୁ ପଡ଼ିବ ପିଲ୍ ଖାଇବା? Started within first 5 days of menstruation. ତେଣୁ ମାସିକ ଋତୁଚକ୍ରର ପ୍ରଥମ 5 ଦିନରୁ ପିଲ୍ ଖାଇବାକୁ ଆରମ୍ଭ କରିବାକୁ ପଡ଼ିବ। Pills are very effective with lesser side effect. Pills ଗୁଡ଼ିକର ପ୍ରଭାବ ବହୁତ ଭଲ ଏବଂ ତା'ର ସାଇଡ଼୍ ଇଫେକ୍ଟ ମଧ୍ୟ ବହୁତ କମ୍। Saheli, a non steroidal preparation used as oral contraceptive pills. Saheli ସପ୍ତାହକୁ ଥରେ ଖିଆଯାଏ। ଏଇଟା ଗୋଟେ ନନ୍ ଷ୍ଟିରୋଇଡ଼ାଲ ପ୍ରିପାରେସନ୍ ଏବଂ ତାକୁ ମଧ୍ୟ ଓରାଲ୍ କଣ୍ଟ୍ରାସେପ୍ଟିଭ୍ ପିଲ୍ ହିସାବରେ ବ୍ୟବହାର କରାହେଉଛି। ପ୍ରିନ୍ସିପଲ୍ ଅଫ୍ ୱାର୍କିଂ, ଏହା କେମିତି କାମ କରୁଛି ନା ଇନହିବିଟ୍ ଓଭ୍ୟୁଲେସନ୍, ଏ ଓଭ୍ୟୁଲେସନ୍ ପ୍ରୋସେସ୍କୁ ଇନହିବିଟ୍ କରିଦେବ, ବନ୍ଦ କରିଦେବ। ଇନହିବିଟ୍ ଇମ୍ପ୍ଲାଣ୍ଟେସନ୍, ଇମ୍ପ୍ଲାଣ୍ଟେସନ୍ ପ୍ରୋସେସ୍କୁ ମଧ୍ୟ ଏହା ବନ୍ଦ କରିଦେବ। Alter the quality of cervical mucus to prevent or retard entry of sperm. ତେଣୁ ସର୍ଭିକାଲ ମ୍ୟୁକସ୍ର କ୍ୱାଲିଟିଟାକୁ ଏମିତି କରିବ ଯେମିତିକି ସ୍ପର୍ମ ତା ଭିତରକୁ ଏଣ୍ଟ୍ରି କରିବନି, ପ୍ରିଭେଣ୍ଟ କରୁଛି। ଏହାପରେ ଆମେ ଆଲୋଚନା କରିବା ଇଞ୍ଜେକ୍ସନ୍ ଓର୍ ଇମ୍ପ୍ଲାଣ୍ଟସ୍ ବିଷୟରେ। Progestogens alone or in combination with estrogen used as injections or implants under the skin by female. ତେଣୁ ନାରୀମାନଙ୍କ କ୍ଷେତ୍ରରେ ଚର୍ମ ତଳେ ଛୋଟ ଛୋଟ ଧାତୁର କଣ୍ଟା ଭଳି ଆକୃତି କିଛି ଗେଞ୍ଜା ଯାଇଥାଏ, ଯେଉଁଥିରେ କ'ଣ ଥାଏ ନା ପ୍ରୋଜେଷ୍ଟୋଜେନ୍ କିମ୍ବା ଇଷ୍ଟ୍ରୋଜେନ୍ ଆଉ ପ୍ରୋଜେଷ୍ଟୋଜେନ୍ର କମ୍ବିନେସନ୍ ଥାଏ। ତାକୁ ଇମ୍ପ୍ଲାଣ୍ଟ କୁହାଯାଏ ଏବଂ ତାକୁ ମଧ୍ୟ ଇଞ୍ଜେକ୍ସନ୍ ହିସାବରେ ମଧ୍ୟ ବ୍ୟବହାର କରାଯାଏ। Mode of action is similar as in pills. ପିଲ୍ସର ଯାହା ଯାହା ଆମେ ଆକ୍ସନ୍ ଆଲୋଚନା କଲେ, ଠିକ୍ ସେଭଳି ମଧ୍ୟ ଇଞ୍ଜେକ୍ସନ୍ ଆଉ ଇମ୍ପ୍ଲାଣ୍ଟ ମଧ୍ୟ ଠିକ୍ ସେଭଳି କାମ କରେ। ଯେମିତିକି ଓଭ୍ୟୁଲେସନ୍କୁ ବନ୍ଦ କରିଦେବ, ଇମ୍ପ୍ଲାଣ୍ଟେସନ୍କୁ ବନ୍ଦ କରିଦେବ। It is very effective for long period.
କିନ୍ତୁ ଏହାର ଗୋଟେ ଲାଭ ହେଉଛି, ଏହା ବହୁତ ସମୟ ପର୍ଯ୍ୟନ୍ତ ଏଗୁଡ଼ିକ ପ୍ରଭାବଶାଳୀ କାମ କରିବ। ଏହାପରେ ଆମେ ଆଲୋଚନା କରିବା ଏମର୍ଜେନ୍ସି କଣ୍ଟ୍ରାସେପ୍ଟିଭ୍ସ। ଏମର୍ଜେନ୍ସି ମାନେ ଯେଉଁଟାକି ଅତ୍ୟନ୍ତ ଦରକାରୀ ସମୟରେ, at the time of urgency ଯେଉଁ ପ୍ରତିରୋଧଟା ନିଆଯାଏ। These methods are used within 72 hours of coitus. ତେଣୁ ଗୋଟେ ଯୌନକ୍ରିୟାର 72 ଘଣ୍ଟା ମଧ୍ୟରେ ଏହାକୁ ବ୍ୟବହାର କରାଯାଏ। ଯେପରିକି ଯଦି କୌଣସି rape or casual unprotected intercourse ହେଇଛି, ଯଦି କୌଣସି ପ୍ରକାର ଧର୍ଷଣ, ବଳାତ୍କାର କିମ୍ବା ଅନପ୍ରୋଟେକ୍ଟେଡ୍ ସେକ୍ସ ହେଇଛି, ସେଥିରୁ ରକ୍ଷା କରିବା ପାଇଁ ନିଜକୁ ଏହାକୁ ବ୍ୟବହାର କରାଯାଏ। Administration of progestogens or progestogen estrogen combination. ସେ କମ୍ବିନେସନ୍ ସବୁ ପ୍ରାୟ ସମାନ ରହୁଛି, progestogens or progestogen estrogen combination, use of IUDs. ଏହାପରେ ଆମେ ଆଲୋଚନା କରିବା surgical methods. Surgery means there is some operations. It is also called as sterilization method. ଏହାକୁ ଷ୍ଟେରିଲାଇଜେସନ୍ ମେଥଡ଼ ମଧ୍ୟ କୁହାଯାଏ। Sterilization, surgery advised to both male and female partner. ଏହା ଉଭୟ ପୁରୁଷ ଏବଂ ମହିଳାମାନଙ୍କୁ ଆଡ଼ଭାଇସ୍ କରାଯାଏ। Permanent or terminal method to prevent pregnancy. ଏହା ହେଉଛି ପରମାନେଣ୍ଟ ମେଥଡ଼, ଏହା ଏକ ସ୍ଥାୟୀ ଉପଚାର। ଏହା ଅସ୍ଥାୟୀ ନୁହେଁ, ଏହା ସ୍ଥାୟୀ ଉପଚାର। Sterilization process in male is called vasectomy. ଏଇଟା ପିଲାମାନେ ମନେ ରଖିବ। ବହୁତ ପିଲାମାନେ ଭୁଲ କରନ୍ତି, ମେଲ୍ ଆଉ ଫିମେଲ୍ ଭାସେକ୍ଟୋମି, ଟ୍ୟୁବେକ୍ଟୋମି ଉଲ୍ଟାପାଲ୍ଟା କରିଦିଅନ୍ତି। କେମିତି ମନେ ରଖିବ? Sterilization process in male is called vasectomy. ଭାସା ଡିଫରେନ୍ସିଆରୁ ହେଇଛି, ତେଣୁ ମନେ ରଖିବ vasectomy. Sterilization process in female is called tubectomy. Fallopian tube cutting, ତେଣୁ ଟ୍ୟୁବେକ୍ଟୋମି। ମନେ ରହିଲା? ମେଲ୍ରେ ଷ୍ଟେରିଲାଇଜେସନ୍କୁ କହନ୍ତି ଭାସେକ୍ଟୋମି, ଫିମେଲ୍ରେ ଷ୍ଟେରିଲାଇଜେସନ୍କୁ କହନ୍ତି tubectomy. In vasectomy, a small part of the vas deferens is removed or tied up. ଭାସେକ୍ଟୋମିରେ କ'ଣ କରାଯାଏ? ଭାସ୍ ଡିଫରେନ୍ସର ଗୋଟିଏ ଛୋଟ ଖଣ୍ଡକୁ କାଟି ଦିଆଯାଏ ଏବଂ ତାକୁ ବାନ୍ଧି ଦିଆଯାଏ। In tubectomy, a small part of the fallopian tube is removed. ଟ୍ୟୁବେକ୍ଟୋମିରେ କ'ଣ କରାଯାଏ ନା ଫାଲୋପିଆନ୍ ଟ୍ୟୁବ୍ର ଛୋଟ ଖଣ୍ଡକୁ କାଟିକି ବାନ୍ଧି ଦିଆଯାଏ। Reversibility is very poor. ତେଣୁ କାଟିକି ବାନ୍ଧି ଦିଆଯାଉଛି, ପୁଣି ପରେ ଯଦି ମନେକର ମନରେ ଆସିବ ଯେ ପୁଣି ତାକୁ ବାନ୍ଧାଟାକୁ ଫିଟେଇକି ପୁଣି ଯେଉଁଟା କଟା ହେଇଛି ତାକୁ ପୁଣି ଯୋଡ଼ି ଦେଇ ହେବ କି ନା, ତା ହେବାର ଚାନ୍ସ ବହୁତ କମ୍। ଏହାପରେ ଆମେ ଆଲୋଚନା କରିବା ମେଡ଼ିକାଲ ଟର୍ମିନେସନ୍ ଅଫ୍ ପ୍ରେଗନାନ୍ସି। ଏଇଟା ଗୋଟେ ନୂଆ କନସେପ୍ଟ, ଦେଖିବା ଏଇଟା କ'ଣ ଅଛି। ମେଡ଼ିକାଲ ଟର୍ମିନେସନ୍ ଅଫ୍ ପ୍ରେଗନାନ୍ସି, ଯାହାକୁ ଆମେ ସର୍ଟରେ କହୁଛେ MTP or induced abortion. Intentional or voluntary termination of pregnancy before full term. ତେଣୁ ଗୋଟିଏ ଗର୍ଭ ପୂର୍ଣ୍ଣ ଅବସ୍ଥାକୁ ଆସିବା ପୂର୍ବରୁ ତାକୁ ଇଣ୍ଟେନ୍ସନାଲି ଜାଣିକି କିମ୍ବା ସ୍ୱେଚ୍ଛାକୃତ ଭାବରେ ଆମେ ଯଦି ଗର୍ଭପାତ କରୁଛେ, ତାକୁ କୁହାହେଉଛି medical termination of pregnancy or induced abortion, ଗର୍ଭପାତ। ତେଣୁ MTP has significant role in decreasing population. ତେଣୁ ଜନସଂଖ୍ୟା କମ୍ କରିବା ପାଇଁ ଏହାର ଗୋଟିଏ ମଧ୍ୟ ଭୂମିକା ବହୁତ ଗୁରୁତ୍ୱପୂର୍ଣ୍ଣ। It accounts for one fifth of the total number of conceived pregnancy. ସାରା ବିଶ୍ୱରେ ଯେତିକି ଗର୍ଭ ହେଉଛି, ତାର ପାଞ୍ଚ ଭାଗରୁ ଗୋଟେ ଭାଗ ଗର୍ଭପାତ ହେଉଛି। Legal restriction only to reduce female feticide. କେବଳ କନ୍ୟା ଭ୍ରୂଣ ହତ୍ୟାକୁ ରୋକିବା ପାଇଁ ଏହାପରେ ଆଇନଗତ କାର୍ଯ୍ୟକ୍ରମ କରାଯାଇଛି। This method is safe within first trimester. ପ୍ରଥମ 3 ମାସ ମଧ୍ୟରେ ଗର୍ଭପାତ କରିବାଟା ସେଫ୍ ବା ସୁରକ୍ଷିତ, ତାପରେ କଲେ ବିପଦ ରହିଛି। ଏହାପରେ ଆମେ ଆଲୋଚନା କରିବା ସେକ୍ସୁଆଲି ଟ୍ରାନ୍ସମିଟେଡ୍ ଡିଜିଜେସ୍, ଯୌନ ସମ୍ବନ୍ଧୀୟ କୌଣସି କିଛି ରୋଗ ବିଷୟରେ ଆଲୋଚନା କରିବା। Diseases or infections which are transmitted. Transmit ହେଉଛି ମାନେ କ'ଣ? ଜଣଙ୍କ ଠାରୁ ଆଉ ଜଣଙ୍କ ପାଖକୁ ଯାଉଛି, ଟ୍ରାନ୍ସମିଟ୍ ହେଉଛି, ଯେମିତି ସଂକ୍ରାମକ ରୋଗ, ଠିକ୍ ସେଇଭଳି ଭାବରେ ଥ୍ରୁ ସେକ୍ସୁଆଲ୍ ଇଣ୍ଟରକୋର୍ସ। ତେଣୁ ଯୌନ କ୍ରିୟା ମାଧ୍ୟମରେ ଯେଉଁ ରୋଗ ଗୁଡ଼ିକ ସଂକ୍ରମିତ ହେଉଛି, ତାକୁ ଯୌନ ସଂକ୍ରମିତ ରୋଗ ବା ସେକ୍ସୁଆଲି ଟ୍ରାନ୍ସମିଟେଡ୍ ଡିଜିଜ୍ ଆମେ କହୁଛେ। Also known as venereal diseases. ତାର ଅନ୍ୟ ନାମ ହେଉଛି VD, venereal diseases or reproductive tract infections, RTI, reproductive tract infection. କ'ଣ କ'ଣ ସବୁ ରୋଗ ହୋଇଛି? Gonorrhea, syphilis, genital herpes, chlamydiasis, genital warts, trichomoniasis, hepatitis B and HIV are some common STDs. ତେଣୁ ସବୁ STD ନାଁ ଗୁଡ଼ା ମନେ ରଖିବ। ଆଉ ଥରେ କହିଦେଉଛି: gonorrhea, syphilis, genital herpes, chlamydiasis, genital warts, trichomoniasis, hepatitis B and HIV. HIVର full form କ'ଣ?
Human immuno virus. ରୋଗର ନାଁ କ'ଣ ହେବ? AIDS, acquired immuno deficiency syndrome. Except HIV, hepatitis B and genital herpes, infections of others are curable. ତେଣୁ ଏଇ ତିନିଟାର କ୍ୟୁରେଟି ନାହିଁ, ମାନେ ଏଇଟା ଭଲ ହେଇପାରିବନି। କେବଳ ଏକ୍ସେପ୍ଟ ଏଇ ତିନିଟାକୁ ଛାଡ଼ିଦେଲେ ବାକି ସବୁଗୁଡ଼ା କ୍ୟୁର୍ ହେଇପାରିବ। ଏଇ ତିନିଟାର କ୍ୟୁର୍ ନାହିଁ, ଯେମିତିକି ହେପାଟାଇଟିସ୍ ବି, ଜେନିଟାଲ୍ ହର୍ପସ୍ ଆଉ HIV, ଏଇ ଇନଫେକ୍ସନ୍ର କ୍ୟୁର୍ ନାହିଁ। ତେଣୁ ଏହା ହେଲେ ମୃତ୍ୟୁ ସୁନିଶ୍ଚିତ। ସିମ୍ପଟମ୍ ସବୁ କ'ଣ? ଆମେ କେମିତି ଜାଣିବା ଗୋଟେ ରୋଗ ଯୌନ ସଂକ୍ରମଣ ଦ୍ୱାରା ହେଇଛି? ଯେମିତିକି ଆମର ଯେଉଁ ଯୌନ ତନ୍ତ୍ର ଅଛି, ସେଗୁଡ଼ିକ କୁଣ୍ଡେଇ ହେବ, ଇଚିଂ, ଫ୍ଲୁଇଡ଼ ଡିସଚାର୍ଜ, ସେଥିରୁ କିଛି ପାଣି ଭଳି କିଛି ଜିନିଷ ବାହାରିବ, ସ୍ଲାଇଟ୍ ପେନ୍, କିଛି ପୀଡ଼ା ହେବ, ସ୍ୱେଲିଂ, ସେ ଜାଗାଟି ଫୁଲିବ। ଏଇଥିରୁ ଆମେ ଜାଣିପାରିବା ଯେ ରୋଗଟି ଯୌନ ଦ୍ୱାରା ସଂକ୍ରମିତ ହୋଇଛି। STDs remain asymptomatic in female and remain undetected for long. ତେଣୁ ଏଇଟା ହେଉଛି ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ପଏଣ୍ଟ ଯେ ନାରୀମାନଙ୍କ କ୍ଷେତ୍ରରେ STD ବା ଯୌନ ସଂକ୍ରମଣ ରୋଗ ଗୁଡ଼ିକ ସହଜରେ ଜଣାପଡ଼େନି ଏବଂ ବହୁତ ଦିନ ପର୍ଯ୍ୟନ୍ତ ରହିଯାଏ ଏବଂ ପରେ ଜଣାପଡ଼େ, ଯେତେବେଳେ କି ବହୁତ ବାଟ ରୋଗଟା ବହୁତ ଜୋରରେ ସଂକ୍ରମିତ ହୋଇଥାଏ, ଯାହାଫଳରେ ବହୁତ କ୍ଷତି ହୁଏ। In the later stage, it may lead to pelvic inflammatory disease. ତେଣୁ ବହୁତ ଦିନ ଯେତେବେଳେ ଗୋଟେ ରୋଗ ରହିଯାଉଛି, ସେ ପେଲଭିକ୍ ଇନଫ୍ଲାମେଟୋରୀ ଡିଜିଜ୍ କରୁଛି। ବେଳେବେଳେ ଆବର୍ସନ୍ ମଧ୍ୟ ହୋଇଯାଏ, ଷ୍ଟିଲ୍ ବାର୍ଥ, ମଲା ଛୁଆ ଜନ୍ମ ହୁଅନ୍ତି, ଏକ୍ଟୋପିକ୍ ପ୍ରେଗନାନ୍ସି ମଧ୍ୟ ହୋଇଥାଏ, ଇନଫର୍ଟିଲିଟି ଏବଂ ବେଳେବେଳେ କ'ଣ ହୁଏ, ବନ୍ଧ୍ୟା ଦୋଷ ମଧ୍ୟ ଦେଖାଯାଏ, or even cancer in reproductive tract, reproductive tract ମଧ୍ୟ କର୍କଟ ରୋଗ ଦେଖାଯାଏ। ତେଣୁ ସଚେତନ ରହିବା ନିହାତି ଆବଶ୍ୟକ। ପ୍ରିଭେନ୍ସନ୍, ଏହାର ପ୍ରତିରୋଧ କ'ଣ ଅଛି, ପ୍ରତିକାର କ'ଣ ଅଛି ନା avoid sex with unknown partners. ଅଜଣା ପାର୍ଟନରମାନଙ୍କ ସହିତ ବା ବହୁ ଜଣ ପାର୍ଟନରମାନଙ୍କ ସହିତ ସେକ୍ସ କରିବା ବା ଯୌନକ୍ରିୟା କରିବାକୁ ଆଭଏଡ଼ କରିବା ଉଚିତ। Always use condoms during coitus. ଯୌନକ୍ରିୟା ସମୟରେ କଣ୍ଡୋମ୍ ବ୍ୟବହାର କରିବା ଉଚିତ। In case of doubt, consult with a qualified doctor for early detection. ଯଦି କିଛି ବି ଡାଉଟ୍ ମନରେ ରହୁଛି, ଆମେ ଡାକ୍ତରଙ୍କର ପରାମର୍ଶ ବହୁତ ଆଗରୁ ନେଇଯିବା ଉଚିତ। Get complete treatment if diagnosed with disease. ଯଦି କିଛି ରୋଗ ଦେଖାହେଉଛି, ତାହେଲେ ଆମେ ଏହାର ନିଦାନ କରିବା ଆବଶ୍ୟକ। ଏହାପରେ ଆମେ ଆଲୋଚନା କରିବା ଇନଫର୍ଟିଲିଟି ବା ବନ୍ଧ୍ୟା ଦୋଷ ବିଷୟରେ। The couple unable to produce children in spite of unprotected sex, ଆମେ ତାକୁ କହୁଛେ ଇନଫର୍ଟିଲିଟି। ଯେଉଁ କପୁଲ୍ ମାନେ ବା ଯେଉଁ ଦମ୍ପତିମାନେ ପିଲା ଛୁଆ ଜନ୍ମ କରିବାକୁ ଅସମର୍ଥ ହୋଇଥାନ୍ତି, ଆମେ ତାକୁ ଏଇ ଅସମର୍ଥତାକୁ ବନ୍ଧ୍ୟା ଦୋଷ ବୋଲି କହିଥାଉ। ଏହାର କାରଣ କ'ଣ? The reason of infertility may be, କ'ଣ କ'ଣ ସବୁ କାରଣ ହେଇପାରେ? Physical, congenital diseases, drugs, immunological or even psychological problem ମଧ୍ୟ ଥାଏ। ମାନସିକ, ଶାରୀରିକ ଏବଂ ରୋଗ, କିଛି ଔଷଧ ଦ୍ୱାରା କିମ୍ବା କିଛି ପ୍ରତିରୋଧତା ଦ୍ୱାରା ମଧ୍ୟ ଆମର ବନ୍ଧ୍ୟା ଦୋଷ ଦେଖାଯାଏ। Problems of infertility may be in male or female. ଆମେ ଗୋଟେ ବନ୍ଧ୍ୟା ଦୋଷ ପାଇଁ କେବଳ ଯେ ଜଣେ ନାରୀକୁ ଦାୟୀ କରିବା ତାହା ଠିକ୍ ନୁହେଁ। ଉଭୟ ପୁରୁଷ ଏବଂ ମହିଳାମାନଙ୍କ କ୍ଷେତ୍ରରେ ଦୋଷ ତ୍ରୁଟି ଦେଖାଯାଏ। Infertility clinic can diagnose and correct the cause of infertility. ତେଣୁ ଆମର ଏଇ ବନ୍ଧ୍ୟା ଦୋଷକୁ ଦୂର କରିବା ପାଇଁ ସ୍ୱତନ୍ତ୍ର ଭାବରେ କିଛି କ୍ଲିନିକ୍ ଅଛି, ଯେଉଁମାନେ କି ଏ ରୋଗ ଗୁଡ଼ିକୁ ଡାୟଗ୍ନୋସ୍ କରିଥାନ୍ତି, କାରଣକୁ ଦେଖିଥାନ୍ତି ଏବଂ ତା'ର ଉପଚାର ଠିକ୍ ଭାବରେ କରିଥାନ୍ତି। In case there are no corrections are possible, some special technologies used to have children called assisted reproductive technology. ଯଦି କୌଣସି କରେକ୍ସନ୍ ପସିବୁଲ୍ ହେଇପାରୁନି, ତାହେଲେ କ'ଣ କରାଯାଏ? କିଛି ଟେକ୍ନୋଲୋଜି ବ୍ୟବହାର କରି ମଧ୍ୟ ଆମେ ପ୍ରସବ କରାଇ ପାରିବା। ତାହାକୁ କୁହାଯାଏ ଆର୍ଟ, ଆସିଷ୍ଟେଡ୍। ଏରେ ହେଉଛି ଆସିଷ୍ଟେଡ୍, ଆର୍ରେ ହେଉଛି ରିପ୍ରଡକ୍ଟିଭ୍, ଟିରେ ହେଉଛି ଟେକ୍ନୋଲୋଜି, ART। ତ ପ୍ରଥମ କୌଶଳ ହେଉଛି ଇନଭିଟ୍ରୋ ଫର୍ଟିଲାଇଜେସନ୍। ଇନଭିଟ୍ରୋ ଫର୍ଟିଲାଇଜେସନ୍ରେ କ'ଣ କରାଯାଏ ନା ଫର୍ଟିଲାଇଜେସନ୍ ଆଉଟସାଇଡ଼୍ ଦ ବଡି, ଶରୀର ବାହାରେ ସମାୟନ କରାଯାଏ। ଇନ୍ the laboratory, ଗୋଟେ ବିଜ୍ଞାନାଗାର ଭିତରେ, ଶରୀର ବାହାରେ ଗୋଟେ ଟେଷ୍ଟ ଟ୍ୟୁବ୍ ଭିତରେ ଗୋଟେ ଫର୍ଟିଲାଇଜେସନ୍ ବା ସମାୟନ କ୍ରିୟାକୁ କରାଯାଇଥାଏ। Condition created in laboratory similar to the body. ଆମ ଶରୀର ଭିତରେ ସମାୟନ ସମୟରେ ଯେଉଁଭଳି ଅବସ୍ଥା ଥାଏ, ବିଜ୍ଞାନାଗାରରେ ମଧ୍ୟ ସେଇଭଳି ଗୋଟେ କଣ୍ଡିସନ୍ ବା ଅବସ୍ଥା ସୃଷ୍ଟି କରାଯାଇଥାଏ। ଏହାପରେ ଆମେ ଆଲୋଚନା କରିବା ଏମ୍ବ୍ରିଓ ଟ୍ରାନ୍ସଫର୍ ବିଷୟରେ, popularly known as test tube baby program. ଏଇ ଏମ୍ବ୍ରିଓ ଟ୍ରାନ୍ସଫର୍କୁ ପପୁଲାରଲି ବା ଲୋକପ୍ରିୟ ଭାବରେ କୁହାଯାଏ ଟେଷ୍ଟ ଟ୍ୟୁବ୍ ବେବି ପ୍ରୋଗ୍ରାମ ବା କାର୍ଯ୍ୟକ୍ରମ, ଟେଷ୍ଟ ଟ୍ୟୁବ୍ ବେବି କାର୍ଯ୍ୟକ୍ରମ। Ova from the wife or donor, ଯିଏ ଡୋନେଟ୍ କରିଥାନ୍ତି ତାଙ୍କୁ କୁହାଯାଏ ଡୋନର। ଡୋନର କିମ୍ବା ସ୍ତ୍ରୀଙ୍କ ଠାରୁ ଓଭା ଏବଂ sperm from the husband or donor, ସ୍ୱାମୀ କିମ୍ବା ଡୋନରଙ୍କ ଠାରୁ ଆସିଥିବା ସ୍ପର୍ମକୁ କ'ଣ କରାଯାଏ? ଆର୍ କଲେକ୍ଟେଡ୍, ପ୍ରଥମେ ତାକୁ କଲେକ୍ଟ କରାଯାଏ ବା ସଂଗ୍ରହ କରାଯାଏ, and induced to form zygote, ଏବଂ ତାକୁ ପ୍ରେରିତ କରାଯାଏ ଯେଉଁଭଳି ଭାବରେ ସେଥିରୁ ଜାଇଗୋଟ୍ ଫର୍ମେସନ୍ ହେବ under simulated condition in the laboratory. ବିଜ୍ଞାନାଗାରରେ ଗୋଟେ କଣ୍ଡିସନ୍ କରାଯାଏ, ଯେମିତି କଣ୍ଡିସନ୍ ଶରୀର ଭିତରେ ଥାଏ ସେଭଳି କଣ୍ଡିସନ୍ କ୍ରିଏଟ୍ କରି ଗୋଟେ ଜାଇଗୋଟ୍ ଫର୍ମେସନ୍ କରାଯାଏ ବା ଗୋଟେ ଯୁଗ୍ମଜ ଗଠନ କରାଯାଏ। The zygote or early embryo with up to 8 blastomere could be transferred into the fallopian tube. ତେଣୁ ଯେଉଁ ଯୁଗ୍ମଜଟି ଗଠନ କରାଯାଏ, ତାର କ୍ଲିଭେଜ୍ ହେଲା ପରେ ଅପ୍ ଟୁ 8 ବ୍ଲାଷ୍ଟୋମେୟର ଷ୍ଟେଜ୍ରେ ତାକୁ କ'ଣ କରାଯାଏ? ଫାଲୋପିଆନ୍ ଟ୍ୟୁବ୍ ଭିତରକୁ ଛାଡ଼ି ଦିଆଯାଏ ଥ୍ରୁ ଲାପ୍ରୋସ୍କୋପିକ୍ ମେଥଡ଼। ଏବଂ ତା ଭିତରେ ଆଉ କିଛି ମେଥଡ଼ ଆସିଲା, ଯେମିତିକି ଜିଫ୍ଟ, ZIFT। ଜେଡ଼୍ରେ ହେଉଛି ଜାଇଗୋଟ୍, ଆଇରେ ହେଉଛି ଇଣ୍ଟ୍ରା, ଏଫ୍ରେ ହେଉଛି ଫାଲୋପିଆନ୍, ଟିରେ ହେଉଛି transfer, ZIFT. IUT, intra uterine transfer। ଆଇରେ ହେଉଛି ଇଣ୍ଟ୍ରା, ୟୁରେ ହେଉଛି ୟୁଟେରିନ୍, ଟିରେ ହେଉଛି transfer. Embryo with more than 8 blastomere, 8 blastomere more ହେଲା, ତାମାନେ କ'ଣ 16 ବ୍ଲାଷ୍ଟୋମେୟର କିମ୍ବା 32 ବ୍ଲାଷ୍ଟୋମେୟର ମଧ୍ୟ ଯେତେବେଳେ ଟ୍ରାନ୍ସଫର କରାଯାଉଛି, ତାକୁ କୁହାହେଉଛି IUT। Further development takes place within the female body. ତାହେଲେ ସେଇ ବ୍ଲାଷ୍ଟୋମେୟର ଷ୍ଟେଜ୍ରେ ଆମେ ଯେତେବେଳେ ଛାଡ଼ି ଦେଉଛେ, ତା ପରବର୍ତ୍ତୀ ଯେଉଁ ଡେଭଲପମେଣ୍ଟଟା ଫିମେଲ୍ ବଡ଼ିରେ ହେଇପାରୁଛି। Embryo formed by in vivo fertilization can also be transferred to assist those female who cannot conceive. ବେଳେବେଳେ କ'ଣ ହେଉଛି, ଯେଉଁ ଫିମେଲ୍ ମାନେ କନସିଭ୍ କରିପାରୁନାହାନ୍ତି, ସେଠି ମଧ୍ୟ କ'ଣ କରାହେଉଛି ନା ଇନଭିଭୋ ଫର୍ଟିଲାଇଜେସନ୍ ଦ୍ୱାରା, ଇନଭିଭୋ ଫର୍ଟିଲାଇଜେସନ୍ ଦ୍ୱାରା ଯେଉଁ ଏମ୍ବ୍ରିଓ ଫର୍ମ ହେଉଛି, ତାକୁ ମଧ୍ୟ ଟ୍ରାନ୍ସଫର୍ କରାଯାଉଛି। ଏହାପରେ ଆମେ ଆଲୋଚନା କରିବା ଗିଫ୍ଟ ବିଷୟରେ। ଗିଫ୍ଟର ଫୁଲ୍ ଫର୍ମ ହେଉଛି, ଜିରେ ହେଉଛି ଗ୍ୟାମେଟ୍, ଆଇରେ ହେଉଛି ଇଣ୍ଟ୍ରା, ଏଫ୍ରେ ହେଉଛି ଫାଲୋପିଆନ୍, ଟିରେ ହେଉଛି transfer, gamete intra fallopian transfer. ତ ଏଠି କାହାକୁ ଫାଲୋପିଆନ୍ ଟ୍ୟୁବ୍ ଭିତରକୁ ଟ୍ରାନ୍ସଫର୍ କରାଯାଉଛି ନା ଗ୍ୟାମେଟ୍କୁ। ସେଠି ହେଇଥିଲା ଜିଫ୍ଟ, ଏଠି ହେଲା ଗିଫ୍ଟ। ତେଣୁ transfer of ovum collected from the donor into the fallopian tube of another female who can not produce it. ତେଣୁ ବେଳେବେଳେ କ'ଣ ଦେଖାଯାଉଛି, ବିଭିନ୍ନ ଆକ୍ସିଡେଣ୍ଟ କେସ୍ରେ କିମ୍ବା ବିଭିନ୍ନ କେସ୍ରେ, ସମ୍ କେସ୍ରେ କ'ଣ ହେଉଛି ନା ଓଭ୍ୟୁମ୍, ଗୋଟେ ଫିମେଲ୍ ଓଭ୍ୟୁମ୍ ପ୍ରଡ୍ୟୁସ୍ କରିପାରୁନି। ସେଇ କେସ୍ରେ କ'ଣ କରାଯାଏ ନା ଆଉ ଜଣେ ଫିମେଲ୍ର ଓଭ୍ୟୁମ୍କୁ କଲେକ୍ଟ କରିକି ବା ଡୋନରର ଫିମେଲ୍, ଡୋନର ଫିମେଲ୍ର ଓଭ୍ୟୁମ୍କୁ କଲେକ୍ଟ କରି କ'ଣ କରାଯାଉଛି, ଫାଲୋପିଆନ୍ ଟ୍ୟୁବ୍ ଭିତରକୁ, ସେଇ ଫିମେଲ୍ର ଫାଲୋପିଆନ୍ ଟ୍ୟୁବ୍ ଭିତରକୁ ଛାଡ଼ି ଦିଆଯାଉଛି ଯିଏ ଓଭ୍ୟୁମ୍ ପ୍ରଡ୍ୟୁସ୍ କରିପାରୁନି। Such female can provide suitable environment for fertilization. କିନ୍ତୁ ସିଏ କ'ଣ କରିପାରିବ? ଫର୍ଟିଲାଇଜେସନ୍ ପାଇଁ ଗୋଟେ ସୁଇଟେବୁଲ୍ ଏନଭାୟରନମେଣ୍ଟ ପ୍ରୋଭାଇଡ଼ କରିପାରୁଛି। ତେଣୁ ଏଇ କେସ୍ଟା କହୁଛେ ଗିଫ୍ଟ। ତା ପୂର୍ବ କେସ୍ଟା ଯେଉଁଠି କ'ଣ କରାଯାଉଛି, ଆମର ଫର୍ଟିଲାଇଜେସନ୍ ବାହାରେ କରିଦେଇକିନା ଜାଇଗୋଟ୍ ଫର୍ମ ହେଇକି ତାପରେ 8 ବ୍ଲାଷ୍ଟୋମିୟର ଷ୍ଟେଜ୍ରେ ଯେତେବେଳେ ଛାଡ଼ି ଦିଆଯାଉଛି, ତାକୁ କହୁଛେ ଜିଫ୍ଟ। ଏଇଟା ହେଲା ଗିଫ୍ଟ। ତାପରେ ଆସିଲା ICSI, intra cytoplasmic sperm injection. ଆଇରେ ହେଉଛି ଇଣ୍ଟ୍ରା, ସିରେ ହେଉଛି ସାଇଟୋପ୍ଲାଜମିକ୍, ଏସ୍ରେ ହେଉଛି ସ୍ପର୍ମ, ଆଇରେ ହେଉଛି injection. The sperm is directly injected into the ovum. Sperm କ'ଣ କରାଯାଏ? ଓଭ୍ୟୁମ୍ ଭିତରକୁ ଡାଇରେକ୍ଟଲି ଇଞ୍ଜେକ୍ଟ କରିଦିଆଯାଏ, ତା ଭିତରକୁ ପୁରା ଛାଡ଼ି ଦିଆଯିବ। After in vitro fertilization, in vitro fertilization ହେଲା ପରେ either ZIFT or embryo transfer technique is followed. ତାପରେ ପରେ କ'ଣ କରିଦିଆଯାଏ? ଇନଭିଟ୍ରୋ ଫର୍ଟିଲାଇଜେସନ୍ ହେଲା ପରେ ପରେ ଜିଫ୍ଟ କିମ୍ବା ଏମ୍ବ୍ରିଓ ଟ୍ରାନ୍ସଫର ଟେକ୍ନିକ୍କୁ ଫଲୋ କରାଯାଏ। ଏହାପରେ ଆମେ ଆଲୋଚନା କରିବା ଆର୍ଟିଫିସିଆଲ ଇନସେମିନେସନ୍ ବିଷୟରେ। ଆର୍ଟିଫିସିଆଲ ମାନେ not natural, ମାନେ କୃତ୍ରିମ ଉପାୟରେ ଇନସେମିନେସନ୍ କରାଯିବ। କେମିତି କରାଯିବ ନା semen is collected either from the husband or donor. ତେଣୁ ସ୍ୱାମୀ କିମ୍ବା ଡୋନରଙ୍କ ଠାରୁ ସିମେନ୍କୁ କଲେକ୍ଟ କରିଦିଆଯିବ। କଲେକ୍ଟ କଲା ପରେ is artificially introduce into vagina, ତାକୁ ଆର୍ଟିଫିସିଆଲି ଭାଜିନା ଭିତରକୁ ଇଣ୍ଟ୍ରୋଡ୍ୟୁସ୍ କରାଯିବ, or into the uterus, uterus ଭିତରକୁ ମଧ୍ୟ ଆର୍ଟିଫିସିଆଲି ତାକୁ ଇଣ୍ଟ୍ରୋଡ୍ୟୁସ୍ କରାଯିବ, ଯାହାକୁ କହୁଛେ IUI, intra uterine insemination. ଏବଂ such technology is useful in cases either the male partner unable to inseminate the female or very low sperm count in the ejaculates. ତେଣୁ କେତେବେଳେ ଏଇ ଟେକ୍ନୋଲୋଜିଟା ବ୍ୟବହାର କରାଯାଏ ନା ଯେତେବେଳେ ଗୋଟେ ମେଲ୍ ପାର୍ଟନର ଇନସେମିନେସନ୍ କରିବାକୁ ଅନଏବୁଲ୍ ହେଉଛି କିମ୍ବା ତାର ଯେଉଁ ଇଜାକୁଲେସନ୍ ହେଉଛି ସେଥିରେ ସ୍ପର୍ମ କାଉଣ୍ଟ କମ୍ ଅଛି, ସେଇ କେସ୍ରେ ଆର୍ଟିଫିସିଆଲ ଇନସେମିନେସନ୍ କରାଯାଏ। ଚତୁର୍ଥ ବିଷୟଟିକୁ ଧ୍ୟାନର ସହିତ ଶୁଣିଥିବାରୁ ବହୁତ ବହୁତ ଧନ୍ୟବାଦ।